ନିର୍ବାଚନ ଦିନ ବି ବାଦ୍ ପଡ଼ିଲାନି ହିଂସା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ୍ ବେଳେ ସୀମା ବାହାରେ ହୋଇଛି ହିଂସାକାଣ୍ଡ। କେଉଁଠି ପାର୍ଟି ପାର୍ଟି ଭିତରେ ପିଟାପିଟି ତ କେଉଁଠି ପୋଲିସ ସହିତ ଲୋକଙ୍କ ଧସ୍ତାଧସ୍ତି, କେଉଁଠି ଆକ୍ରମଣରେ ଗାଡ଼ି ଭାଙ୍ଗି ଚୁରମାର ତ ଆଉ କେଉଁଠି ଆହତ ହୋଇଛନ୍ତି ପୋଲିସ ଆଉ ସାଧାରଣ ଲୋକେ। ରାଜ୍ୟର ମୁର୍ଶିଦାବାଦ ନିର୍ବାଚନମଣ୍ଡଳୀରେ ଆଜି ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି। ମୁର୍ଶିଦାବାଦ ନିର୍ବାଚନମଣ୍ଡଳୀ ଡୋମକାଲରେ ମୁହାଁମୁହିଁ ହୋଇଛନ୍ତି ଏଜେୟୁପି ଆଉ ଟିଏମସି କର୍ମୀ। ହୁମାୟୁନ କବୀରଙ୍କ ପାର୍ଟି ଆମ୍ ଜନତା ଉନ୍ନୟନ ପାର୍ଟିର ନେତା ଓ କର୍ମୀଙ୍କ ସହିତ ତୃଣମୂଳ କଂଗ୍ରେସ କର୍ମୀଙ୍କର ପ୍ରବଳ ଗଣ୍ଡଗୋଳ ହୋଇଛି, ପିଟାପିଟି ହୋଇଛନ୍ତି ଏବଂ ଭଙ୍ଗାରୁଜା ବି ହୋଇଛି। ପରେ ଏଠାରେ ସୁରକ୍ଷାକର୍ମୀ ଆଉ ସାଧାରଣ ଲୋକଙ୍କ ଭିତରେ ବି ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ତୁରନ୍ତ ସ୍ଥାନୀୟ ପୋଲିସ ଆଉ କେନ୍ଦ୍ରୀୟ ପୋଲିସ ଫୋର୍ସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲେ। ଏହି ଘଟଣାରେ ନିର୍ବାଚନ କମିଶନ ରାଜ୍ୟ ସରକାରଙ୍କୁ ଜବାବ ତଲବ କରିଛନ୍ତି। ଗୋଟିଏ ପଟେ କୁଚବିହାର ଦେଖୁଛନ୍ତି, ଅନ୍ୟପଟେ ମୁର୍ଶିଦାବାଦ। ମୁର୍ଶିଦାବାଦରେ ପ୍ରାୟତଃ ଏବଂ ଯଦି ଆମେ ଦେଖିବା ଅଧିକାଂଶ ସମୟରେ ଖାସ କରିକି ନିର୍ବାଚନୀ ହିଂସା, ନିର୍ବାଚନୀ ପରବର୍ତ୍ତୀ ହିଂସା ମଧ୍ୟ ଆମେ ଦେଖିବାକୁ ପାଉ। ଏବଂ ମୁର୍ଶିଦାବାଦରେ ଆଜି ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଲାଠି ଚାର୍ଜ ମଧ୍ୟ କରିବାକୁ ପଡ଼ିଥିଲା ସେଣ୍ଟ୍ରାଲ ଫୋର୍ସକୁ। ସେଣ୍ଟ୍ରାଲ ଫୋର୍ସ ଯାହା ବ୍ୟାପକ ପରିମାଣରେ ମୁତୟନ ହୋଇ ରହିଛନ୍ତି ପଶ୍ଚିମବଙ୍ଗରେ, କାହିଁକିନା ପଶ୍ଚିମବଙ୍ଗରେ ସବୁବେଳେ ଦେଖିବାକୁ ମିଳେ ହିଂସାକାଣ୍ଡ ଏବଂ ଖାସ କରିକି ଯେତେବେଳେ ସମୟ ନିର୍ବାଚନର ଥାଏ ସେତେବେଳେ ଇଏ ହିଂସା ଅଧିକ ଉପୁଜେ ଏବଂ ଯେଉଁଥିପାଇଁ ମୁର୍ଶିଦାବାଦରେ ମଧ୍ୟ ବ୍ୟାପକ ପରିମାଣର ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ସେଣ୍ଟ୍ରାଲ ଫୋର୍ସ ମୁତୟନ ହୋଇଛନ୍ତି, ଯେଉଁମାନଙ୍କୁ ଲାଠି ଚାର୍ଜ କରିବାକୁ ପଡ଼ିଛି। କାହିଁକିନା ଯଦି ଦେଖିବା ତେବେ ଟିଏମସି ଏବଂ ଏୟୁଜେପି ଭିତରେ ଗଣ୍ଡଗୋଳ ଭଳି ପରିସ୍ଥିତି ଏଜେୟୁପି ଭିତରେ ଦେଖିବାକୁ ମିଳିଥିଲା ଏବଂ ହୁମାୟୁନ କବୀର ଯାହାଙ୍କ ନାଁରେ ଖୁବ୍ ଅଧିକ ଅଭିଯୋଗ ଲାଗେ ଧର୍ମାନ୍ତରୀକରଣକୁ ନେଇକି, ତାଙ୍କର ପାର୍ଟି ନେତା ଓ କର୍ମୀଙ୍କ ସହିତ ତୃଣମୂଳ କଂଗ୍ରେସର କର୍ମୀଙ୍କର ପ୍ରବଳ ପାଟିତୁଣ୍ଡ, ତାପରେ ପରବର୍ତ୍ତୀ ଅବସ୍ଥାରେ ପିଟାପିଟି, ଭଙ୍ଗାରୁଜା ପର୍ଯ୍ୟନ୍ତ କଥା ମଧ୍ୟ ଯାଇଥିଲା ଏବଂ ଯାହାକୁ ନେଇକି ସେଣ୍ଟ୍ରାଲ ଫୋର୍ସ ମୁତୟନ ହୋଇଛନ୍ତି, ଲାଠି ଚାର୍ଜ କରିବାକୁ ମଧ୍ୟ ପଛାଇ ନାହାନ୍ତି। ଅନ୍ୟପଟେ କୁଚବିହାରରୁ ମଧ୍ୟ ଆସୁଛି କିଛି ସେଭଳି ଅଭିଯୋଗ। ଆଜି ତ ଇଲେକ୍ସନ ଡେ ଏବଂ ନିର୍ବାଚନ ଦିନ ବି ଏଭଳି ଘଟଣା ଦେଖିବାକୁ ମିଳୁଛି। ସାଧାରଣତଃ ଯାହା ଦେଖିବାକୁ ମିଳେ ଯେ ରିଜଲ୍ଟ ପରେ, ଅର୍ଥାତ୍ ଯେଉଁଦିନ ଫଳାଫଳ ପ୍ରକାଶ ପାଏ ଯେ କିଏ ବାଜିମାତ କରିଛି, କିଏ ସତ୍ତାକୁ ଆସୁଛି, ତାପରେ ଆମେ ସାଧାରଣତଃ ସମର୍ଥକ ବିରୋଧୀ ଭିତରେ ଏଭଳି ଗଣ୍ଡଗୋଳ ଦେଖିବାକୁ ପାଉ। କିନ୍ତୁ ପଶ୍ଚିମବଙ୍ଗରେ ନିର୍ବାଚନୀ ଦିନ ବି ହିଂସା କରିବାକୁ ପଛାଇଲେ ନାହିଁ ଟିଏମସିର କର୍ମୀ ଏବଂ ଏଜେୟୁପିର। ମୁର୍ଶିଦାବାଦ, ଅନ୍ୟପଟେ କୁଚବିହାରରୁ ଏହି ଅଭିଯୋଗ ଆସିଛି ଏବଂ ଠେଙ୍ଗା ବାଡ଼ି ଧରି ପିଟାପୁଟି ହୋଇଛନ୍ତି। ବୁଥ୍ ଭିତରେ କୌଣସି ପ୍ରକାର ଅନିୟମିତତାକୁ ନେଇକି ଆସିଛି ଅଭିଯୋଗ। ଆମ ସହିତ ଯୋଡ଼ି ହେଉଛନ୍ତି ସତ୍ୟଜିତ ସେନାପତି, ବାଲେଶ୍ୱର ବ୍ୟୁରୋ ହେଡ୍, ପଶ୍ଚିମବଙ୍ଗରେ ପହଞ୍ଚିଛନ୍ତି ଆଜି ଇଲେକ୍ସନ ଡେରେ ରିପୋର୍ଟିଂ କରିବା ପାଇଁ। ସତ୍ୟଜିତ, ମୁର୍ଶିଦାବାଦରୁ ଯେ ଅଭିଯୋଗ ଆସୁଛି ଯେ ବୁଥ୍ ଭିତରେ କୌଣସି ଏକ ଅନିୟମିତତାକୁ ନେଇକି ଯଦି ଆମେ ଦେଖିବା ତେବେ ଟିଏମସିର କର୍ମୀ ତାତି ଥିଲେ, ବିରୋଧ କରିଥିଲେ ଆଉ ତାପରେ ଆରମ୍ଭ ହୋଇଥିଲା ଗଣ୍ଡଗୋଳ ଏଜେୟୁପି ଆଉ ଟିଏମସି କର୍ମୀଙ୍କ ଭିତରେ ଏବଂ ହୁମାୟୁନ କବୀର ଯାହାଙ୍କ ନାଁରେ ସବୁଠୁ ଅଧିକ ଅଭିଯୋଗ ଲାଗେ ଧର୍ମାନ୍ତରୀକରଣକୁ ନେଇକି, ତାଙ୍କୁ ବିରୋଧ କରାଯାଇଥିଲା। କଣ ଥିଲା ଇଏ ଘଟଣା?
ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ମୁର୍ଶିଦାବାଦରୁ ଯୋଉ ଘଟଣା ଆସିଛି ଯେ ଟିଏମସି ଏବଂ ତା ସହିତ ଯୋଉ ହୁମାୟୁନ କବୀରଙ୍କ ଯୋଉ ପାର୍ଟି ଅଛି, ତାଙ୍କ ଯୋଉ କର୍ମୀ ଭିତରେ କିଛି ଲୋକଙ୍କୁ ଇନଫ୍ଲୁଏନ୍ସ କରିବା, ଅର୍ଥାତ୍ ଗୋଟେ ମତ ଦବା ପାଇଁ ଗୋଟେ ସପକ୍ଷରେ ସବୁକୁ ବାଧ୍ୟ କରାଉଥିବେ ବା ପ୍ରେସର କରାଉଥିବେ, ଏଭଳି ଗୋଟେ କଥାକୁ ନେଇକି ଉଭୟଙ୍କ ଭିତରେ ବଚସା ହେଇଥିଲା। ବଚସା ହେବା ପରେ ଠେଲା ପେଲା ବା ପାଟିତୁଣ୍ଡ ଜାଗାକୁ ଏ ଘଟଣା ଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ସୁରକ୍ଷା ବଳ ଥିଲେ ତାକୁ ନିୟନ୍ତ୍ରଣ କରିଛନ୍ତି। କିନ୍ତୁ ଯୋଉ କଥା ଆପଣ କହିଲେ, ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ଯେ ହୁମାୟୁନ କବୀରଙ୍କ କଥା, ପାର୍ଟି କଥା ହଉ ବା ଟିଏମସି ଉପରେ ମଧ୍ୟ ଅନେକ ସମୟରେ ଆଲିଗେସନ ଆସେ, ଟିଏମସିର ଯୋଉ କର୍ମୀମାନେ ରହିଛନ୍ତି ସେମାନେ ଗଣ୍ଡଗୋଳ ବିଭିନ୍ନ ସ୍ଥାନରେ କରିଛନ୍ତି। ଆପଣ ଜାଣିଥିବେ, କେବଳ ଏବେ ନୁହେଁ, ନିର୍ବାଚନ ପ୍ରଚାର ସମୟରେ ମଧ୍ୟ ବିଭିନ୍ନ ସ୍ଥାନରୁ ଏଇ ଗଣ୍ଡଗୋଳ ଖବର ବିଭିନ୍ନ ସ୍ଥାନରୁ ଆସିଥିଲା, ଯୋଉଥିରେ କି ଟିଏମସିର କର୍ମୀମାନେ ରହୁଥିବାର ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ମୁର୍ଶିଦାବାଦ ଅଞ୍ଚଳ ଯଦି କଥା କହିବେ ଆପଣ, ସେଠି ହଉଛି ମୁସଲିମ ବହୁଳ ଭୋଟର, ଅର୍ଥାତ୍ ସେଠି ଯଦି ଆପଣ ଦେଖିବେ ଯେ ମୁସଲିମ ଭୋଟ ଗୋଟେ ପ୍ରକାର ନିର୍ଣ୍ଣାୟକ ମୋଡ ନେଇଥାଏ। ତେଣୁ ଏଠି ଯେତେବେଳେ ଫାଇଟ୍ ହଉଛି, କାରଣ ଟିଏମସି ପକ୍ଷରୁ ମଧ୍ୟ ପ୍ରଚେଷ୍ଟା କରାଯାଏ ଯେ ମୁସଲିମ ଭୋଟ ନିଜ ସପକ୍ଷରେ ନେବା ପାଇଁ, ଆଉ ହୁମାୟୁନ କବୀର ଯେହେତୁ ସିଏ ଗୋଟେ ମଧ୍ୟ ସେଇ ଦଳରେ ବା ସେଇ ଧର୍ମକୁ ନେଇକି ହିଁ ଦଳ ଗଠନ କରିଛନ୍ତି, ତେଣୁ ତାଙ୍କର ମଧ୍ୟ ସେ ଭୋଟ ନେବାରେ ଗୋଟେ ଇନଫ୍ଲୁଏନ୍ସ ରହିଛି। ତେଣୁ ଏ ଦୁଇ ଦିଗରେ ଉଭୟଙ୍କ ଭିତରେ ଗୋଟେ ବଚସା ହେଇଥିଲା। ମୁଖ୍ୟ କଥା ହଉଛି ଯେ ମୁସଲିମ ଭୋଟରଟା କିଭଳି ଭାବରେ ଭୋଟରମାନଙ୍କୁ ସେ ନିଜ ଆଡକୁ ନେବେ, ଏଇ କାରଣ ହିଁ ଗୋଟେ ପ୍ରକାର ଆପଣ ଦେଖିପାରିବେ ଏଇ ଯୋଉ ଧସ୍ତାଧସ୍ତି ହବା ବା ପାଟିତୁଣ୍ଡ ହବାର ମୁଖ୍ୟ ଘଟଣା ରହୁଛି। ତେବେ ବର୍ତ୍ତମାନ ପାଇଁ ବଡ କଥା ହଉଛି ଯେ ବର୍ତ୍ତମାନ ପାଇଁ ପରିସ୍ଥିତି।
ନିୟନ୍ତ୍ରଣ କରିଦିଆଯାଇଛି। କିନ୍ତୁ ଆପଣ ସେଇ ମୁର୍ଶିଦାବାଦ କଥା ଛାଡନ୍ତୁ ବା ଅନ୍ୟ ଯୋଉ କିଛି ଜାଗାରେ ଛୋଟ ମୋଟ ଗଣ୍ଡଗୋଳ ଛାଡିଲେ, ଅନ୍ୟ ଯୋଉ ଜାଗା ଗୁଡ଼ିକରେ ଭୋଟିଂ ଚାଲିଛି, ପ୍ରାୟତଃ ସବୁ ଜାଗାରେ ଶାନ୍ତି ଶୃଙ୍ଖଳା ସହ ମତଦାନ ଚାଲିଛି। ଲୋକେ ଆସି ମତ ସାବ୍ୟସ୍ତ କରୁଛନ୍ତି, ସ୍ୱଇଚ୍ଛାରେ ଲୋକ ଆସୁଛନ୍ତି। ଆଉ ଯେହେତୁ ଏଥର କଡ଼ାକଡ଼ି ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଆପଣ ପୁରା ଦେଖିବେ ପୁରା ନିର୍ବାଚନ ସାରା ଦେଶରେ ଯେତିକି ନିର୍ବାଚନ ହୁଏ ସବୁଠୁ ବୋଧେ ଅଧିକ କଡ଼ାକଡ଼ି ଏଥର ପଶ୍ଚିମବଙ୍ଗର ନିର୍ବାଚନ କରାଯାଇଛି। କାରଣ ଯୋଉଭଳି ଭାବରେ 250ରୁ ଅଧିକ ଯୋଉ ପ୍ଲାଟୁନ ରହିଛନ୍ତି, ଯୋଉ ସିଆରପିଏଫ ପ୍ଲାଟୁନ ଏଠି ମୁତୟନ ହେଇଛନ୍ତି, ସେମାନେ ବିଭିନ୍ନ ବୁଥରେ ରହିଛନ୍ତି, ଆର୍ମ ଫୋର୍ସ ସହିତ ସେମାନେ ଏଠି ରହିଛନ୍ତି ଏବଂ ତା ସହିତ ବୁଥର ଆଖପାଖ ଅଞ୍ଚଳ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ ତାଙ୍କ କଡ଼ନ ଭିତରେ ରହିଛି ଏବଂ ପୋଲିସ ଦ୍ୱିତୀୟ କଡ଼ନ ଭାବରେ ରହୁଛି ପଶ୍ଚିମବଙ୍ଗର ପୋଲିସ। ତେଣୁ ଯେତେବେଳେ ସିଆରପିଏଫ ପୁରା ଘଟଣାକୁ ଦେଖୁଛି, ତେଣୁ କୌଣସି ଜାଗାରେ ବିଶେଷ ଭାବରେ ଗଣ୍ଡଗୋଳ ହେଇନି। କିନ୍ତୁ ମୁର୍ଶିଦାବାଦରେ ପୂର୍ବରୁ ମଧ୍ୟ ଆମେ ଜାଣିଛୁ ଅନେକ ସମୟରେ ମୁର୍ଶିଦାବାଦ କଥା ହଉ ବା ଯଦି ଆମର ମାଲଦା କଥା ଦେଖିବେ କିମ୍ବା 24 ପ୍ରଗଣା କଥା ଦେଖିବେ, ଏସବୁ ସ୍ଥାନରେ ପୂର୍ବରୁ ମଧ୍ୟ ଗଣ୍ଡଗୋଳ ବାରମ୍ବାର ହେଇ ଆସିଛି ଏବଂ ଏଥର ମଧ୍ୟ ଯାହା ଆଶଙ୍କା କରାଯାଉଥିଲା ସେଇଭଳି ଭାବରେ ଗୋଟେ ସାମ୍ନାକୁ ପରିସ୍ଥିତି ଆସିଥିଲା। କିନ୍ତୁ ଆଶ୍ୱସ୍ତିର ବିଷୟ ହେଉଛି ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ବର୍ତ୍ତମାନ ସୁଦ୍ଧା ସଫଳ ହେଇଛି ଯୋଉ ସିଆରପିଏଫ। ରାଜଶ୍ରୀ।
ଓକେ, ମୁଁ ଜାଣିବାକୁ ଚାହିଁବି ଅନ୍ୟ ଜାଗାରେ କେଉଁଭଳି ଭାବେ ଭୋଟିଂ ଚାଲିଛି ଏବଂ ପାଖାପାଖି ଦିନ 2ଟା ହେବାକୁ ଆସିଲାଣି ସତ୍ୟଜିତ, ଭୋଟର ପ୍ରତିଶତ କଣ ରହିଛି?
ଦେଖନ୍ତୁ, ଯଦି ବା ଆମେ ଦେଖିବା ଯେ ଯୋଉ 50%ରୁ ଅଧିକ ହେଇଥିବା ନିର୍ବାଚନ କମିଶନଙ୍କ ପକ୍ଷରୁ ଯାହା କୁହାଯାଉଛି, କିନ୍ତୁ ଯାହା ବୁଥ ଗୁଡ଼ିକରେ ଆମେ ବିଭିନ୍ନ ସ୍ଥାନରେ କଥା ହଉଥିଲୁ, ବୁଥରେ ପାଖାପାଖି ଯଦି ଯୋଉଠି 800, 700, 800 ଭୋଟର ଥିଲେ, ସେଠି ପାଖାପାଖି 400, 500 ଭୋଟର ଭୋଟ ମତ ସାବ୍ୟସ୍ତ କରିସାରିଲେଣି। ଅର୍ଥାତ୍ ଆମେ କହିପାରିବା ଯେ ଅନେକ ବୁଥ ଗୁଡ଼ିକ ରହିଛି ଯୋଉଗୁଡ଼ିକ ସାଧାରଣତଃ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଯଦି ଆମେ ଦେଖିବା, ଯୋଉଗୁଡ଼ିକ ସାଧାରଣତଃ ଟିକେ ଗ୍ରାମାଞ୍ଚଳ ହଉ ବା ଯୋଉଗୁଡ଼ିକ ସେମି ଗ୍ରାମାଞ୍ଚଳ କହିପାରିବା, ଯୋଉଗୁଡ଼ିକ ଅଧା ସହର ଅଧା ଗ୍ରାମାଞ୍ଚଳ ଯୋଉ ବୁଥ ଗୁଡ଼ିକ ରହିଛି, ସେଠି ପ୍ରାୟ 60-70% ଲୋକ ମତ ସାବ୍ୟସ୍ତ କରିସାରିଛନ୍ତି। ଅର୍ଥାତ୍ ପାଖାପାଖି ଅନେକ ଲୋକ ରହିଛନ୍ତି ଯୋଉମାନେ ମତ ଦେଇ ସାରିଲେଣି। ଯେହେତୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ, ତେଣୁ ବର୍ତ୍ତମାନ ସମୟରେ ଟିକେ ବୁଥ ଗୁଡ଼ିକ ଖାଲି ହଉଛି, କାରଣ ବର୍ତ୍ତମାନ ପ୍ରବଳ ଗ୍ରୀଷ୍ମ ପ୍ରବାହ, ଖରା ଗୁଳୁଗୁଳି ରହିଛି। ଏଇ ସମୟରେ ଲୋକ ଟିକେ କମ ସାଧାରଣତଃ ବୁଥକୁ ଆସନ୍ତି। ଆଉ ଏବେ ମଧ୍ୟ ଦେଖିବାକୁ ମିଳୁଛି ବୁଥକୁ ଟିକେ ଲୋକ କମିଛନ୍ତି। କିନ୍ତୁ ସକାଳ ସମୟରେ ଯେମିତି ପୂର୍ବରୁ ଆମେ ଆଲୋଚନା କରୁଥିଲୁ ଯେ ଲମ୍ବା ଧାଡି ମହିଳାମାନଙ୍କର ଦେଖିବାକୁ ମିଳୁଥିଲା, ମହିଳାମାନେ ଉତ୍ସାହ ସହିତ ଆସିକି ମତ ସାବ୍ୟସ୍ତ କରୁଥିଲେ, ପୁରୁଷମାନେ ମଧ୍ୟ ଆସୁଥିଲେ, ପ୍ରତିକ୍ରିୟା ମଧ୍ୟ ଦଉଥିଲେ ଯେ ପ୍ରଥମେ ଘର କାମ ପରେ କିନ୍ତୁ ପ୍ରଥମେ ମତ ସାବ୍ୟସ୍ତ କରିଦେବେ, ଖରା ଆସିବା ପୂର୍ବରୁ ମତଦାନ କରିବେ, ସେ ଯେଭଳି ଘରକୁ ଯିବେ। ଆଉ କିଛି ବୁଥରେ ମଧ୍ୟ ଆମେ ଏମିତି ଲୋକଙ୍କ ସହିତ ଆଲୋଚନା କଲୁ ଯୋଉମାନେ 7ଟା ବେଳେ ବୁଥ ଖୋଲିବ କିନ୍ତୁ 5ଟା ବେଳୁ ଆସି ସେମାନେ ଲାଇନରେ ଛିଡା ହେଇଥିଲେ ଯେ ପ୍ରଥମେ ଭୋଟ ଦେଇ ସେମାନେ ଯିବେ। ତେଣୁ ଖରାକୁ ଆଖି ଆଗରେ ରଖି ପ୍ରାୟ ଲୋକଙ୍କ ଭିତରେ ଥିଲା ଯେ 10ଟା ପୂର୍ବରୁ ମତ ସାବ୍ୟସ୍ତ କରି ଘରକୁ ଫେରିବେ। ତେଣୁ ଏଇ
ଅର୍ଥାତ୍ ଭୋଟିଂ ଡେରେ ଭୋଟର ମାନେ ଉତ୍ସାହିତ ଥିଲେ, ଏକଦମ ଜୋଶରେ ଭୋଟ ଦେବା ପାଇଁ ଆସିଥିଲେ ଏବଂ ସକାଳ 5ଟାରୁ ଏଥିପାଇଁ ଅପେକ୍ଷା କରିଥିଲେ ହୁଏତ କାହାରି କାହାରି କର୍ମକ୍ଷେତ୍ରକୁ ଯିବାର ଥିବ ଏବଂ ତା ପୂର୍ବରୁ ଇଏ ଗଣପର୍ବରେ ନିଜକୁ କେମିତି ସାମିଲ କରିନେବେ ଏବଂ ଇଏ ଏକ ଖୁବ୍ ଭଲ କଥା। ଆଉ ମହିଳାଙ୍କର ସଂଖ୍ୟା ମଧ୍ୟ ଖୁବ୍ ଅଧିକା ଏଥର ଭୋଟଦାନରେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ତମାମ ସୂଚନା ପାଇଁ। ସତ୍ୟଜିତ ସେନାପତି, ବାଲେଶ୍ୱର ବ୍ୟୁରୋ ହେଡ୍, ପଶ୍ଚିମବଙ୍ଗରୁ ଅଧିକ ସୂଚନା ଦେଉଥିଲେ ଆମକୁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।